କୋଉ କ୍ରାଇଟେରିଆ? ଅବଜର୍ଭର ମାନଙ୍କ ପାଇଁ କ୍ରାଇଟେରିଆ, ସେଣ୍ଟ୍ରାଲ ଅବଜର୍ଭର ପାଇଁ କୌଣସି କ୍ରାଇଟେରିଆ ନାହିଁ। କ୍ରାଇଟେରିଆ ସେମାନେ ସେଣ୍ଟ୍ରାଲ ଏଆଇସିସିରୁ ଫିକ୍ସ କରିଛି। ସେମାନେ ଗୋଟେ ୱାଇଡ୍ କନସଲଟେସନ କରିକିରି ଛଅଟି ନାଁ ସେମାନେ ଦେବେ in order of choice. Number one choice ଜିଲ୍ଲା ସଭାପତି କିଏ, number two choice, number three choice, number four choice, ଏଭଳି ଭାବରେ ଛଅଟା choice in order of priority ସେମାନେ ଦେବେ। ଏବଂ ଏଆଇସି 7 ଦିନ ମିନିମମ୍ ସେମାନେ ରହିବେ। ଗୋଟେ ଯେ ସେମାନେ 7 ଦିନ ଏକାଥରେ କମ୍ପ୍ଲିଟ୍ କରିପାରନ୍ତି କିମ୍ବା 7 ଦିନ ଦୁଇଥର ତିନିଥର ବି କରିପାରନ୍ତି। ଅଧିକାଂଶ ଲୋକ ଏକାଥରେ 7 ଦିନ ଦେଉଛନ୍ତି। ଯେଉଁ ତାଙ୍କର ଟୁର୍ ପ୍ରୋଗ୍ରାମ ଅଛି, ଅଧିକାଂଶ ସେଣ୍ଟ୍ରାଲ ଅବଜର୍ଭର ଏକାଥରେ ସେମାନେ 7 ଦିନ କମ୍ପ୍ଲିଟ୍ ଯାଉଛନ୍ତି। ବୋଧେ ଚାରି ପାଞ୍ଚ ଜଣ ଦୁଇଥର ଆସିବେ। ପ୍ରଥମଟକୁ ସିଲେକ୍ଟ କରାଯିବ। ଏ ଛଅ ଜଣ ଏଥିପାଇଁ ଅଛି, ଧରନ୍ତୁ 3 ମାସ ପରେ ତାଙ୍କର କାର୍ଯ୍ୟ ରିଭ୍ୟୁ ହେବ। ସେ 3 ମାସ ଭିତରେ ଯଦି ସେ ସଫଳ ଭାବରେ କାମ କରିପାରିବେ ନାହିଁ, ଡେଲିଭର କରିପାରିବେ ନାହିଁ party program, party every day party monitor କରିବ। ଏଆଇସିସି ମଧ୍ୟ every day everybody activity tamper କରିବ। ଇଭେନ୍ ରାହୁଲଜୀ, ପ୍ରିୟଙ୍କାଜୀଙ୍କର ଫୋନରେ ମଧ୍ୟ ସେମାନେ ଯେତେବେଳେ ଚାହିଁବେ କୌଣସି ବ୍ଲକ ସଭାପତିକୁ ଫୋନ୍ କରିପାରିବେ ଯେ ସଂଗଠନ ସୃଜନ କାମ ତାଙ୍କ ପରେ ତାଙ୍କ ଏରିଆରେ କି ପ୍ରକାର କାମ ଚାଲିଛି, ମେମ୍ବରସିପ୍ ଡ୍ରାଇଭ୍ ହେଲା, ର୍ୟାଲି ହେଲା, ଲୋକାଲ ଇସ୍ୟୁ କ'ଣ, କେଉଁ ଇସ୍ୟୁ ଲୋକାଲ ଇସ୍ୟୁରେ ବ୍ଲକ କମିଟି ଲଢ଼ୁଛି, କେଉଁ ଲୋକାଲ ଇସ୍ୟୁରେ ଆସେମ୍ବଲି କମିଟି ଲଢ଼ୁଛି, କେଉଁ କେଉଁ ଲୋକାଲ ଇସ୍ୟୁ ରହିଛି ଡିଷ୍ଟ୍ରିକ୍ଟ କମିଟିର ଏବଂ ସେମାନେ ସେଥିପାଇଁ କ'ଣ କରୁଛନ୍ତି। 3 ମାସରେ ଫେଲ୍ ହେଲା ପରେ ସେକେଣ୍ଡ ବ୍ୟକ୍ତିକୁ ଏଆଇସିସି ଅଫ୍ କରିପାରେ। ତେଣୁ ତା ତଳକୁ ତଳକୁ ଯିବ। ସଂଗଠନ କାହାକୁ ଅପେକ୍ଷା କରିବ ନାହିଁ। ସଂଗଠନ ତାର ଗନ୍ତବ୍ୟ ପଥରେ ଚାଲିବ ଏବଂ ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କୁ ଦାୟିତ୍ୱ ନିଭେଇବାକୁ ପଡ଼ିବ। ପାର୍ଟ ଟାଇମ୍ ଜବ୍ ହେବ ନାହିଁ, ଫୁଲ୍ ଟାଇମ୍ ଜବ୍। ପାର୍ଟି ଏଭଳିଆ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ପ୍ରାକ୍ଟିସକୁ ଲୋକଲୋଚନକୁ ଆଣି ଦଳର ପୁନର୍ନିର୍ମାଣ କରିବା ପାଇଁ, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ପୁନଃସ୍ଥାପନା କରିବା ପାଇଁ ଏଭଳିଆ ଗଣତାନ୍ତ୍ରିକ ପଦ୍ଧତି ହାତକୁ ନେଇଛି। ଆଗ ଜମିଦାରୀ ହେଇଯାଉଥିଲା, ଯିଏ ଯାହାକୁ ଚାହିଁଲା କରିଦେଲା, ତଳ ପର୍ଯ୍ୟନ୍ତ ଏଆଇସିସି ଯାଉନଥିଲା। ଆଜି ତଳ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଜୀଙ୍କର ଆଦେଶରେ ଏଆଇସିସି ଯାଉଛି। କର୍ମୀ ମହତ୍ଵ ଅଟୋମେଟିକାଲି ବଢ଼ିବ। ତେଣୁ କର୍ମୀମାନଙ୍କୁ ଯେଉଁ ଭଳିଆ ବ୍ୟବହାର ହେଉଥିଲା, ସମସ୍ତେ ଦୁଃଖୀ ହେଉଥିଲେ, କିନ୍ତୁ ଏଠି କର୍ମୀର ମହତ୍ଵ ବଢ଼ିବ। ବର୍ତ୍ତମାନ ନେତା କର୍ମୀ ପାଖକୁ ଯାଉଛନ୍ତି, ମୋର ଲାଗୁ ଟିକେ କହିଦେ ଭାଇ, ମୋ ପାଇଁ ଟିକେ କହିଦେ, ମୋର ଟିକେ ସୁପାରିଶ କରିଦେବୁ, ଦରକାର ପଡୁଛି ନା। ଭୋଟ ସମୟରେ ଯେମିତି ଭୋଟର ପାଖକୁ ଯିବାକୁ ପଡୁଛି ପ୍ରାର୍ଥୀକୁ, ଠିକ ସେଇଭଳିଆ ଦଳର ନେତା ହେବା ପାଇଁ ହେଲେ ବି କର୍ମୀ ପାଖକୁ ଯିବାକୁ ପଡୁଛି। ଏ ସୁସ୍ଥ ପରମ୍ପରା କଂଗ୍ରେସକୁ ଉଦ୍ଭାସିତ କରିବ, କଂଗ୍ରେସର ପରମ୍ପରାକୁ, ମହାନତାକୁ ବଜାୟ ରଖିବ ଏବଂ କଂଗ୍ରେସ ଜନ ଭିତରେ କମ୍ପିଟିସନ ସୃଷ୍ଟି କରାଇବା ସାଙ୍ଗେ ସାଙ୍ଗରେ ପରିବାରଟାକୁ ଏକ ହେଇକି କେମିତି ରହି କାମ କରିବେ ସେଇଟା ଦେଖା ଦେଇପାରିବ। ସ୍ୱଚ୍ଛତା ରହିବ, ଲବି କାମ ଦେବ ନାହିଁ। ତେଣୁ ସମସ୍ତେ ମୁକ୍ତ। ସେଠି ଆମେ ମୋର ଯାତ୍ରା ମୁଁ ସବୁ ସ୍ଥଗିତ କରିଦେଇଛି। ପିସିସି ସଭାପତି ମଧ୍ୟ କୌଣସି ରାଜ୍ୟକୁ ଯାଇପାରିବେନି, ଇନଚାର୍ଜ ମଧ୍ୟ କୌଣସି ରାଜ୍ୟକୁ ଯାଇପାରିବେ ନାହିଁ। ଯିଏ ଅବଜର୍ଭର ଯେଉଁଠୁ ପଠେଇଛି ସେ ସେଇଠିକି ଯାଇପାରିବେ। ଏବଂ ଅବଜର୍ଭର, ଓଡ଼ିଶାର ଅବଜର୍ଭର ମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ କୌଣସି ପ୍ରକାର ନିଜ ସାଇଡରୁ ମୋଟିଭେସନ କରିବେ ନାହିଁ। ସେମାନେ ଲୋକଙ୍କର କଥା ଶୁଣିବେ ଏବଂ କମ୍ୟୁନିକେଟ୍ କରିବେ। ସେମାନେ ମୋଟିଭେସନ କାମଟା ୱାର୍କର ମାନେ କରିପାରନ୍ତି, ଲିଡର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅବଜର୍ଭର ମାନେ, ସେମାନେ କରିପାରିବେ। ସେମାନେ କରିବେ, ଭଲ ପ୍ରାର୍ଥୀ ଚୁନ, ଭଲ ପ୍ରାର୍ଥୀ ସଜେଷ୍ଟ କର ଏବଂ ଯେଉଁ ଭଲ ପ୍ରାର୍ଥୀ କଥା କହିବେ ତାରି କଥା ସେମାନେ ରାଜ୍ୟ ଅବଜର୍ଭର ମାନେ କହିବେ।
କେବେ ସୁଦ୍ଧା ଜିଲ୍ଲା ସଭାପତି କରାଯିବ?
14 ତାରିଖ ସୁଦ୍ଧା ସୃଜନ କାମ ସରିଯିବ। ତାର 7 ଦିନ ଭିତରେ ଘୋଷଣା ହେବାର କାର୍ଯ୍ୟକ୍ରମ ହେଇପାରେ। ତେଣୁ ସୃଜନ ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଆହ୍ୱାନ କରିବୁ, ଏ ପରମ୍ପରାକୁ, ଏ ଗଣତାନ୍ତ୍ରିକ ପରମ୍ପରାକୁ ଓଡ଼ିଶା ରାଜ୍ୟରେ ସ୍ଥାପିତ କରିବା ପାଇଁ ଏବଂ ଅନ୍ୟ ରାଜ୍ୟରେ ସ୍ଥାପିତ କରିବା ପାଇଁ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ନିୟନ୍ତ୍ରଣ କରିବୁ। ଆଜି ମୁଁ ଅଛି, କାଲି ଅନ୍ୟ କିଏ ହେଇପାରେ, କୌଣସି ସିନିୟର ଲିଡର ହେଇପାରନ୍ତି, କୌଣସି ପ୍ରବକ୍ତା ହେଇପାରନ୍ତି, ଆମର ସୁଜନର କୋଅର୍ଡିନେଟର ଅଛନ୍ତି ଦେବାଶିଷ ବାବୁ ହେଇପାରନ୍ତି। ସମସ୍ତେ କିଛି କିଛି ଦିନ ଆପଣମାନଙ୍କୁ ଆଲୋକପାତ କରିବେ ସେ ଦୈନିକ ଆକ୍ଟିଭିଟି ଲାଗି। ଆସନ୍ତା କାଲି ପରଦିନ ଭିତରେ ଆମେ ହେଇପାରେ, ଆମେ ପ୍ଲାନ୍ କରୁଛୁ, ଆପଣ ଯେଉଁ ଆକ୍ଟିଭିଟି ଗୁଡ଼ାକ ଚାଲିଛି ତାକୁ ମଧ୍ୟ ଆମେ ରିଲିଜ୍ କରିପାରୁ। ଆମର ଏଠି LED ଦେଇକି ଆମେ ରିଲିଜ୍ କରିପାରୁ। କେଉଁଠି କ'ଣ ଚାଲିଛି, କେମିତି ଟ୍ରାନ୍ସପାରେଣ୍ଟ ଚାଲିଛି, ସେ କଥା ମଧ୍ୟ ଆମେ ଭିଡ଼ିଓ ଜରିଆରେ ଆଣିକି ଆମେ ଜଣାଇପାରିବୁ। ଆପଣମାନଙ୍କର ସହଯୋଗ ଦରକାର ଏ ପରମ୍ପରାକୁ ଲୋକଲୋଚନକୁ ନେବା ପାଇଁ ଏବଂ କଂଗ୍ରେସ ଲୋକଙ୍କ ଭିତରେ ଡିଫରେନ୍ସ ସତ୍ତ୍ୱେ ସିଲେକ୍ସନ୍ କରିକିରି ପାର୍ଟିକୁ ଆଗକୁ କେମିତି ନେଇଯିବ, ସେଟା ଚଲେଇବା ପାଇଁ ଗୋଟେ ସୁଗମ ରାସ୍ତା ବାହାର କରିବା।